ଜୟ ଶ୍ରୀ ଜଗନ୍ନାଥ। ନମସ୍କାର। ଜେନାଭିଜନ ସକାଳ ଖବରରେ ଆପଣମାନଙ୍କୁ ଜଣାଉଛି ହାର୍ଦ୍ଦିକ ଅଭିନନ୍ଦନ ସହିତ ଶୁଭକାମନା। ଆଜି ଜୁଲାଇ 2 ତାରିଖ, ଗୁରୁବାର। କ'ଣ ରହିଛି ପାଣିପାଗର ଖବର? ଓଡ଼ିଶା ଉପରେ କ'ଣ ରହିବ ୟାର ଲଘୁଚାପର ପ୍ରଭାବ? ଆସନ୍ତୁ ପୁରା ଖବର ଉପରେ ନଜର ପକାଇ ନେବା। ଦର୍ଶକ ବନ୍ଧୁ, ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ ବୋଲି ମଧ୍ୟ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ କହି ରଖୁଛୁ, ଦୀର୍ଘ ଦିନ ଧରି ଯେଉଁଭଳି ଭାବରେ ଗ୍ରୀଷ୍ମ ପ୍ରଭାବ ଓଡ଼ିଶା ଉପରେ ଜାରି ରହିଥିଲା, ତାହା ମଧ୍ୟ ଏକ ଆଶ୍ୱସ୍ତ ଖବର ମିଳିଛି। ପାଖାପାଖି 4ରୁ 5 ଦିନ ଧରି ଓଡ଼ିଶାରେ ଯେଉଁଭଳି ରହିଛି, ବର୍ତ୍ତମାନ ଥଣ୍ଡା ରହିଛି, ତାହା ମଧ୍ୟ ଗ୍ରୀଷ୍ମ ପ୍ରଭାବ ଏତେ ତେଜ ମଧ୍ୟ ଓଡ଼ିଶା ଉପରେ ନାହିଁ। ତଥାପି ମଝିରେ ମଝିରେ କିଛି ଗୁଳୁଗୁଳୁ ଅନୁଭୂତ ହେଉଛି ଏବଂ ଖରାର ତେଜ ମଧ୍ୟ ଅଧିକା ରହୁଛି ଏବଂ ଗରମ ମଧ୍ୟ ହେଉଛି। କିନ୍ତୁ ଆଶ୍ୱସ୍ତ ଖବର ଦେଇଛି ପାଣିପାଗ ବିଭାଗ, ପାଖାପାଖି 2ରୁ 3 ତାରିଖ ପର୍ଯ୍ୟନ୍ତ ବା ଆଜି କିମ୍ବା 3 ତାରିଖ ଭିତରେ ଓଡ଼ିଶାରେ ଏକ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଧିକ ରହିଛି। ସେଥିମଧ୍ୟରୁ ଓଡ଼ିଶାରେ ଅନେକ ଜାଗାରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ଅଧିକ ଥିବାରୁ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଦର୍ଶକ ବନ୍ଧୁ, କିଛି ସ୍ଥାନରେ ଯେଉଁଭଳି ଆମେ ଆପଣମାନଙ୍କୁ କହି ରଖୁଛୁ, ଉତ୍ତର ଓଡ଼ିଶା କଥା କୁହନ୍ତୁ, ଦକ୍ଷିଣ ଓଡ଼ିଶା କଥା କୁହନ୍ତୁ ବା ପଶ୍ଚିମ ଓଡ଼ିଶା କଥା କୁହନ୍ତୁ, ପାଖାପାଖି ଆଭ୍ୟନ୍ତରୀଣ ଓଡ଼ିଶା ପାଖରେ ପ୍ରବଳ ମାତ୍ରାରେ ବର୍ଷା ମଧ୍ୟ ହୋଇପାରେ ବୋଲି ମଧ୍ୟ ଆକଳନ କରାଯାଉଛି ଏବଂ ଅନେକ ସ୍ଥାନରେ ମଧ୍ୟମ ଧରଣର ବର୍ଷା ଏବଂ ଝିପିଝିପି ବର୍ଷା ସହିତ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ମଧ୍ୟ ଆକଳନ କରୁଛି ଭାରତୀୟ ପାଣିପାଗ ବିଭାଗ। ଦର୍ଶକ ବନ୍ଧୁ, କିଛି ଭିଜୁଆଲ ମାଧ୍ୟମରେ ଆମେ ସ୍ପଷ୍ଟ ଚିତ୍ର ଦେଖାଉଛୁ। ଓଡ଼ିଶାର ଅନେକ ଜିଲ୍ଲାରେ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ଅଧିକ ଥିବାରୁ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କ ପାଖକୁ ନେଇଯାଉଛୁ ଯେଉଁଠି ଦୃଶ୍ୟ ହେଉଛି, ଆଜି ହେଉଛି ଭଦ୍ରକ, ବାଲେଶ୍ୱର, କଟକ, ପୁରୀ, ଗଞ୍ଜାମ, ଗଜପତି, ରାଉରକେଲା, ଢେଙ୍କାନାଳ, ପାରାଦୀପ, ସମ୍ବଲପୁର, ବ୍ରହ୍ମପୁର, ନବରଙ୍ଗପୁର, ରାୟଗଡ଼ା, ଭବାନୀପାଟଣା, ଏହି ସ୍ଥାନମାନଙ୍କରେ ଅଧିକରୁ ଅଧିକ ବର୍ଷା ହେବ ବୋଲି ମଧ୍ୟ ଆକଳନ କରୁଛି ଭାରତୀୟ ପାଣିପାଗ ବିଭାଗ। କିନ୍ତୁ ଭାରତୀୟ ପାଣିପାଗ ବିଭାଗ ତାର ପୂର୍ବାନୁମାନ କରିଛି। ଦର୍ଶକ ବନ୍ଧୁ, ଅନେକ ସ୍ଥାନରେ ଯେଉଁଭଳି ଗ୍ରୀଷ୍ମ ପ୍ରଭାବ ଓଡ଼ିଶା ଉପରେ ଜାରି ରହିଥିଲା, ତାକୁ ନେଇ ବର୍ତ୍ତମାନ ଆକଳନ କରୁଛି ଭାରତୀୟ ପାଣିପାଗ ବିଭାଗ। ଅନେକ ସ୍ଥାନରେ ଝିପିଝିପି ବର୍ଷା ସହିତ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ମଧ୍ୟ ଆକଳନ କରୁଛି ଭାରତୀୟ ପାଣିପାଗ ବିଭାଗ। ଦର୍ଶକ ବନ୍ଧୁ, ଆମେ କିଛି ଦୃଶ୍ୟ ମାଧ୍ୟମରେ ଆମେ ସ୍ପଷ୍ଟ ଚିତ୍ର ଦେଖାଉଛୁ। ଓଡ଼ିଶାର ଅନେକ ଜିଲ୍ଲା ରହିଛି, ସେଥିମଧ୍ୟରୁ ଭଦ୍ରକ, ବାଲେଶ୍ୱର, କଟକ, ପୁରୀ, ଗଞ୍ଜାମ, ଗଜପତି, ରାଉରକେଲା, ଢେଙ୍କାନାଳ। କିଛି ଦୃଶ୍ୟ ଆମେ ଆପଣମାନଙ୍କ ସାମ୍ନାକୁ ନେଇଯାଉଛୁ। ଦର୍ଶକ ବନ୍ଧୁ, ଦେଖନ୍ତୁ କିପରି ଭାବରେ ରହିଛି ଓଡ଼ିଶାର ପ୍ରଭାବଶାଳୀ ବର୍ଷାର ତେଜ। ବର୍ଷାର ବର୍ତ୍ତମାନ ଭଳି ଆମେ ଆପଣମାନଙ୍କୁ ଦୃଶ୍ୟ ଦେଖାଉଛୁ। କିଛି ଦୃଶ୍ୟ ଆଜି ଯେଭଳି ସକାଳଟାର ଅନେକ ଜିଲ୍ଲାରେ ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଇଛି। ଦର୍ଶକ ବନ୍ଧୁ, ଦେଖନ୍ତୁ, ରାସ୍ତାଘାଟ ସବୁ ସୁନସାନ ହେଇଛି। ପ୍ରବଳ ମାତ୍ରାରେ ବର୍ଷା ବର୍ତ୍ତମାନ ସେଚୁଛି ଏବଂ ପ୍ରବଳ ଢାଳୁଛି ଏ ବର୍ଷା। ଆମେ ଆପଣମାନଙ୍କୁ ଏଇ ଦୃଶ୍ୟ ସ୍ପଷ୍ଟ ଚିତ୍ର ଦେଖାଉଛୁ। ଦର୍ଶକ ବନ୍ଧୁ, ଇଏ ଓଡ଼ିଶାର ଏକ ଚିତ୍ର, ଯେଉଁଠି ଅନେକ ସ୍ଥାନରେ ବର୍ତ୍ତମାନ ବର୍ଷାର ଜାରି ରହିଛି। ଗ୍ରୀଷ୍ମ ପ୍ରଭାବ ଫଳରେ ବର୍ତ୍ତମାନ ତେଜ ମିଳିଛି ଏବଂ ଯାହା ଅପଡେଟ୍ ଖବର ସାମ୍ନାକୁ ଆସୁଛି, ବର୍ତ୍ତମାନ ଯେଉଁ ମୌସୁମୀ ବର୍ଷାକୁ ନେଇ ବର୍ତ୍ତମାନ ଚିନ୍ତାରେ ଚାଷୀ, ଚାଷୀକୂଳ ବର୍ତ୍ତମାନ ହତାଶ ହୋଇଛି ଏବଂ ଯେଉଁଭଳି ଭାବରେ ଅନେକ ଜାଗାରେ ବର୍ଷା ସହିତ ଝିପିଝିପି ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ଅଧିକ ଥିବାରୁ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଦର୍ଶକ ବନ୍ଧୁ, ଆମେ ଦୃଶ୍ୟ ମାତ୍ରାରେ ଦେଖାଉଛୁ, ଅନେକ ଜାଗାରେ ବର୍ଷା, ଝିପିଝିପି ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ତେଜ ମଧ୍ୟ ଅଧିକା ରହିଛି। ଅନେକ ସ୍ଥାନରେ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ଅଧିକ ଥିବାରୁ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଦର୍ଶକ ବନ୍ଧୁ, ହାଲକାରୁ ମଧ୍ୟମ ଧରଣର ବର୍ଷା ରହିଛି। ସେଥିମଧ୍ୟରୁ ଓଡ଼ିଶାର ଏଭଳି ଏକ ପରିସ୍ଥିତିରେ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ଅଧିକ ଥିବାରୁ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଦର୍ଶକ ବନ୍ଧୁ, ଆମେ ଦେଖାଉଛୁ କିଛି ଦୃଶ୍ୟ। ଦେଖନ୍ତୁ କିପରି ଭାବରେ ଓଡ଼ିଶାର ହଲଚଲ କରୁଛି ଏକ କାଳବୈଶାଖୀ ବର୍ଷା। ଏହି କାଳବୈଶାଖୀ ବର୍ଷା ଓଡ଼ିଶା ଉପରେ ଏହାର ପ୍ରଭାବଶାଳୀ ରହିଛି। କିନ୍ତୁ ଅନେକ ସ୍ଥାନରେ ଏଭଳି ଏକ ସ୍ଥିତି ରହିଛି ଯେ କି ସମସ୍ତଙ୍କ ମନକୁ ଏକ ଭୟ ସୃଷ୍ଟି କରୁଛି। ଅନେକ ଜାଗାରେ ଲୋକମାନେ ଯେଉଁ କାଳବୈଶାଖୀ ବର୍ଷା ସହିତ ଯେଉଁ ଲାଇଟିଂ ଅଧିକା ହେଉଛି, ସେଥିମଧ୍ୟରୁ ଅନେକ ଲୋକ ମଧ୍ୟ ମୃତ୍ୟୁମରଣରେ ପଡ଼ିବାର ଥିବା ଦୃଶ୍ୟ ବେଶ ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ଏଭଳି ଏକ ପରିସ୍ଥିତି ଦେଇ ଓଡ଼ିଶାରେ ରହିଛି ଏବଂ ଆମେ ଆପଣମାନଙ୍କୁ କରୁଛି, ଜୁଲାଇର ବର୍ତ୍ତମାନ ଆଜି 2 ତାରିଖ ରହିଛି ଏବଂ ଗୁରୁବାର ରହିଛି। ଏ ଦୃଶ୍ୟ ପାଖାପାଖି ଆମେ ଆପଣମାନଙ୍କୁ ଦେଖାଉଛୁ। ଦେଖନ୍ତୁ କିପରି ଭାବରେ ଓଡ଼ିଶାର ୟାର ରହିଛି ଏବଂ ଅନେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନାକୁ ଆଖି ଆଗରେ ରଖି ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଅନେକ ସ୍ଥାନରେ ଝିପିଝିପି ଠାରୁ ଅଧିକା ବର୍ଷା ହେବ ବୋଲି ଆକୁ ଆକଳନ କରୁଛି ଭାରତୀୟ ପାଣିପାଗ ବିଭାଗ। ଦର୍ଶକ ବନ୍ଧୁ, ଦେଖନ୍ତୁ କିପରି ଭାବରେ ରହିଛି ଓଡ଼ିଶାର ଅନେକ ସ୍ଥାନରେ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ଅଧିକ ଥିବାରୁ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଦର୍ଶକ ବନ୍ଧୁ, ଆମେ ଯେଉଁ କିଛି ଦୃଶ୍ୟ ମାଧ୍ୟମରେ ଦେଖାଉଛୁ କିପରି ଭାବରେ ଖରା ସହିତ ରହିଛି, ତାହାର ମଧ୍ୟ ଝିପିଝିପି ବର୍ଷା ମଧ୍ୟ ଅନେକ ସ୍ଥାନରେ ରହିଛି। ଏବଂ ପବନ କଥା ଯଦି କହିପାରିବା, ପବନର ବେଗ ପାଖାପାଖି 40ରୁ 50 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ଏହି ସମ୍ଭାବନାକୁ ଆଖି ଆଗରେ ରଖି ବର୍ତ୍ତମାନ ଯେଉଁ ଆଜିର ପାଗ ମୁଖ୍ୟତଃ ରହିଛି, ଯେଉଁଭଳି ମେଘାଚ୍ଛନ୍ନ ରହିଛି, ଏ ମେଘାଚ୍ଛନ୍ନରେ ଓଡ଼ିଶାରେ ବର୍ତ୍ତମାନ ଏକ ସ୍ଥିତି ରହିଛି, ତାକୁ ନେଇ ବର୍ତ୍ତମାନ ଆକଳନ କରୁଛି ଓଡ଼ିଶାର ପାଣିପାଗ ବିଭାଗ ତରଫରୁ ଯେଉଁ ଆକଳନ କରାଯାଇଛି। ବର୍ତ୍ତମାନ ଦେଖନ୍ତୁ କିପରି ଭାବରେ ବର୍ଷା ରହିଛି, ତାକୁ ନେଇ ବର୍ତ୍ତମାନ ଅପଡେଟ୍ ଖବର ସାମ୍ନାକୁ ଆସୁଛି। ଭାରତୀୟ ପାଣିପାଗ ତାର ନେଇଛି, ଅନେକ ସ୍ଥାନରେ ବର୍ଷା ରହିଛି। ଯେଉଁଭଳି ଭାବରେ ଭୁବନେଶ୍ୱର, କଟକ କଥା କହିବା, ବର୍ତ୍ତମାନ ଯେଉଁଭଳି ଅସୁରା ଅସୁରେ ବର୍ଷା ମଧ୍ୟ ହେଉଛି, ରାସ୍ତାଘାଟର ଦୃଶ୍ୟ ଆପଣମାନେ ସିଧାସଳଖ ସ୍ପଷ୍ଟ ଚିତ୍ର ଆମେ ଆପଣମାନଙ୍କ ପାଖକୁ ନେଇଯାଉଛୁ। ଦେଖନ୍ତୁ କିପରି ଭାବରେ ରାସ୍ତା ବୁଡ଼ିକି, ଦେଖନ୍ତୁ ଗାଡ଼ି ମଟର କିପରି ଚାଲିଛି। ଏଭଳି ଏକ ପରିସ୍ଥିତି ରହିଛି ଭୁବନେଶ୍ୱର, କଟକରେ। ଏବଂ ଆଜି ଯେଉଁଭଳି ଗୁରୁବାର ରହିଛି, ତା ମଧ୍ୟ ଜୁଲାଇ 2 ତାରିଖ ରହିଛି, ଆକାଶ ମେଘାଚ୍ଛନ୍ନ ରହିବା ସହିତ ବର୍ତ୍ତମାନ ଦେଖାଉଛି ଚିତ୍ର, ତାହା ମଧ୍ୟ ଆକାଶ ମେଘାଚ୍ଛନ୍ନ ରହିବା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ରହିବ। ଆଜି ସକାଳୁ ପାଖାପାଖି 10ରୁ 11ଟା ଭିତରେ ପାଣିପାଗ ବିଶେଷଜ୍ଞ କହିବା ଅନୁଯାୟୀ ପାଖାପାଖି ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ହୋଇପାରେ। ତାକୁ ନେଇ ମଧ୍ୟ ଆକଳନ କରୁଛି ଭାରତୀୟ ପାଣିପାଗ ବିଭାଗ। ଭାରତୀୟ ପାଣିପାଗ କହିଛି, 2 ତାରିଖ କିମ୍ବା 3 ତାରିଖରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହି ଲଘୁଚାପ କ୍ଷେତ୍ର ଯେତେବେଳେ ଓଡ଼ିଶା ଉପରେ ପ୍ରଭାବ ମାତ୍ର ରହିବ, ତା ପାଖାପାଖି 8 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। କିନ୍ତୁ ମୋଟାମୋଟି ଭାବରେ କୁହାଯାଇଛି, 3ରୁ 5 ତାରିଖ ଭିତରେ ପ୍ରବଳ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ଅଧିକ ରହିଥିବାରୁ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଦର୍ଶକ ବନ୍ଧୁ, କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ, ଆଉ ଗୋଟେ ଗୋଟେ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ହୋଇପାରେ। ଏବଂ ଯେଉଁଭଳି କରାଯାଇଛି, ଆଭ୍ୟନ୍ତରୀଣ ଓଡ଼ିଶା କଥା କୁହନ୍ତୁ, ପଶ୍ଚିମ ଓଡ଼ିଶାରେ ଲଗାତାର ଭାବରେ କାଳବୈଶାଖୀ ସହିତ ବର୍ଷା, ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ଜାରି ରହିଛି ସାରା ଓଡ଼ିଶାରେ। ଆମେ ଯେଉଁ ଦୃଶ୍ୟ ଆମେ ଦେଉଛୁ, ଆପଣମାନଙ୍କୁ ଦେଖାଉଛୁ, ଦର୍ଶକ ବନ୍ଧୁ, ଦେଖନ୍ତୁ କିପରି ଭାବରେ ବର୍ଷା ବର୍ଷୁଛି, ତାହା ମଧ୍ୟ ସ୍ପଷ୍ଟ ଚିତ୍ର ଆମେ ଲାଇଭ୍ ଭିଜୁଆଲ ମାଧ୍ୟମରେ ଦେଖାଉଛୁ। ଆଜି ଯେଉଁ ଗୁରୁବାର ଏବଂ ରହିଛି, ଗୁରୁବାର ରହିଛି ଜୁଲାଇ 2 ତାରିଖ, ମାନେ 2 ତାରିଖରେ ଯେଉଁ ଆଇଏମ୍ଡି ପକ୍ଷରୁ ଯେଉଁ ହେଇଛି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ସକ୍ରିୟ ହେବ, ତାପରେ ଘନୀଭୂତ ହେବ, ଘନୀଭୂତ ହେଇକି ଏକ ଲଘୁଚାପରେ ପରିଣତ ହେବ। ତାକୁ ନେଇ ମଧ୍ୟ ଆକଳନ କରୁଛି ଭାରତୀୟ ପାଣିପାଗ ବିଭାଗ ଏବଂ ସମସ୍ତଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦେଇଛି ଏସ୍ଆର୍ସି।